ପେଣ୍ଠ ଗ୍ରାମରେ ଆଜି ସ୍ୱର୍ଗତ କ୍ଷୀରୋଦ ଦାସ ଆଉ ତାଙ୍କ ସହଧର୍ମିଣୀ ସ୍ୱର୍ଗତା ସୁନ୍ଦରମଣି ଦାସଙ୍କର ଶ୍ରଦ୍ଧାଞ୍ଜଳି ସଭା ବା ସ୍ମୃତିଚାରଣ ସଭା କାର୍ଯ୍ୟକ୍ରମ ଏଠି ଚାଲିଛି। ଏହି କାର୍ଯ୍ୟକ୍ରମକୁ ଦୀର୍ଘ 19 ବର୍ଷ ତଳେ କ୍ଷୀରୋଦ ଦାସ ଏ ଅଞ୍ଚଳର ଜଣେ ଜମିଦାର ଏବଂ ଦୂରଦୃଷ୍ଟା ସମ୍ପନ୍ନ ବ୍ୟକ୍ତିତ୍ୱ, ସମାଜସେବୀ ଏବଂ ତାଙ୍କରି ସେ 19 ବର୍ଷ ତଳେ ସେ ଚାଲି ଯାଇଥିଲେ ଏବଂ ଆଜିକି 16 ବର୍ଷ ତଳେ ତାଙ୍କର ସହଧର୍ମିଣୀ ସୁନ୍ଦରମଣି ଦାସ ଚାଲି ଯାଇଥିଲେ। ଏ ଉଭୟଙ୍କର ପିତାମାତାଙ୍କର ତାଙ୍କ ଜ୍ୟେଷ୍ଠ ପୁତ୍ର, ମୋର ବନ୍ଧୁ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ରାୟ ତାଙ୍କର ଅସ୍ଥି ବିସର୍ଜନ କଲା ପରେ ଆଜି ସେଇ ପିତାମାତାଙ୍କ ଉଦ୍ଦେଶ୍ୟରେ, ତାଙ୍କ ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ଏ ଅଞ୍ଚଳର, କେନ୍ଦ୍ରାପଡ଼ା ଜିଲ୍ଲାର କହିଲେ ଅତ୍ୟୁକ୍ତି ହେବନି, ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଡାକି, ଏଠି ଗ୍ରାମବାସୀମାନଙ୍କୁ ଡାକି ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ କରୁଛନ୍ତି, ଯେଉଁଥିରେ କି ମୋତେ ସଭାପତିତ୍ୱ କରିବାକୁ ଦିଆଯାଇଛି ଏବଂ ଆମ ଅଞ୍ଚଳର ଜଣେ ସଙ୍ଗୀତଜ୍ଞ ପରିବେଷଣ କରିବାକୁ ସୁନ୍ଦର ଭାବରେ ଜିଲ୍ଲା ସାରା ଏ ଚହଳ ପକାଇଛନ୍ତି ଶ୍ରୀଯୁକ୍ତ ବଟକୃଷ୍ଣ ପାଢ଼ୀ, ସାନ ଭାଇ, ସିଏ ବି ଅଛନ୍ତି।
ରମଣୀୟ ରାଉତରାୟ।
ଆଜି ଯେଉଁ କାର୍ଯ୍ୟକ୍ରମରେ ଆପଣ ମୁଖ୍ୟ ବକ୍ତା ଭାବରେ ମଞ୍ଚରେ ବକ୍ତବ୍ୟ ରଖିଥିଲେ, କ'ଣ ବାର୍ତ୍ତା ରଖିବେ ଆମ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ? ଏ ଯେଉଁ ଶ୍ରଦ୍ଧାଞ୍ଜଳି ସଭାର ଆବଶ୍ୟକତା ଆଜି କ'ଣ ସମାଜ ପାଇଁ?
ଆଜି ନଣ୍ଡା ବାବୁଙ୍କର ବାପା ଏବଂ ତାଙ୍କ ମାଆଙ୍କର ଦୁଇ ଜଣଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା କରାଯାଇଥିଲା। ପ୍ରକୃତରେ ମଣିଷ ଭିତରେ ପିତାମାତା ସୁକୃତରେ ପୁତ୍ର କନ୍ୟା ସୁଖୀ, ଯେଉଁ ପୁତ୍ର ସୁଖୀ ହୁଏ କୁଳଧର୍ମ ରଖି। ବାପ ମାଆଙ୍କୁ ସେବା କରିବା, ତାଙ୍କୁ ତ୍ୟାଗ କରିବା, ଏ କଥା ମଣିଷ ପାଖରେ ହଜିଯାଉଥିଲା ବେଳେ ଆଜକୁ 16 ବର୍ଷ, 19 ବର୍ଷ ତଳେ ହରେଇଥିବା ବାପା ମାଆଙ୍କ ସ୍ମୃତି ଉଦ୍ଦେଶ୍ୟରେ ସଭା କରିଛନ୍ତି। ମୁଁ ଆଶା କରିବି ବା ଅଳ୍ପ ଚିନ୍ତାଧାରା, ଅଳ୍ପ ଭାବଧାରା ଭଲ କଥା ପାଇଁ ନିଶ୍ଚିତ ଭାବରେ ଆଜି ସମାଜର ଅଧପତନ ଘଟିଛି। ତଥାପି ଶୂନ୍ୟ ହେଇନାହିଁ ପିତାମାତାଙ୍କର ସେବା, ପିତାମାତାଙ୍କର ଆଶୀର୍ବାଦ, ପିତାମାତାଙ୍କ ପାଇଁ କର୍ମ କରିବା ଯେଉଁ ପ୍ରୟାସ କରିଛନ୍ତି, ଧନ୍ୟବାଦ ଦେବି। ଏବଂ ପୁଣି ଥରେ ତାଙ୍କ ବାପା ମା ଦୁଇ ଜଣ ଯାକ ସେ ସମୟରେ ନଦୀରେ ପୋଲ ନାହିଁ ଏବଂ ସେ ସମୟରେ ମେଡ଼ିକାଲ ନାହିଁ, ସେ ସମୟରେ କଲେଜକୁ ଯିବା ସୁବିଧା ନାହିଁ। ତା ସତ୍ତ୍ୱେ ଅଞ୍ଚଳବାସୀଙ୍କ ପାଇଁ ଏଠି ଟାଇଲ କାରଖାନା କରିବା, ଲୋକମାନଙ୍କ ପାଇଁ ବିଦ୍ୟାଳୟ ପ୍ରତିଷ୍ଠା କରିବା ଏବଂ ଗାଁ ହିସାବ କରିକିରି ଭାଇଚାରାକୁ ନେଇକିରି ଗାଁ ଭିତରେ ଭେଦଭାବ ଭୁଲିବା, ଏକାକାର ତିଆରି କରିବା, ଏ ଯେଉଁ ପ୍ରୟାସ କରିଥିଲେ ମଉସା ମାଉସୀ, ତା ଆମ ପାଇଁ ପ୍ରେରଣା ହେଇକି ରହିବ। ଆଜି ସମାଜ ପାଇଁ ଆଲୋକବର୍ତ୍ତିକା ହେବ ଆଜି।
ତା ଭିତରେ ବି କିଛି କିଛି ଅଛି। ଯାହା ହଉ, ଆମର ଯେଉଁମାନେ ଏ ଅଞ୍ଚଳରେ ଏଇ ଯୋଉ ପ୍ରତିଭା ସମ୍ମାନ ବା